मिल गया? चलो ठीक है। हाँ, फालतू नहीं लेना है इसको। हम लोग देखो, इतना इतना दूर से आप लोग को आके बता रहे हैं और कहीं भी आप लोग प्रार्थना होता होगा।
छत्तीसगढ़ से आ रहे हैं क्या?
हाँ, नहीं, हम लोग इधर से आ रहे हैं, बता रहे हैं। बैठ जाइए, आप भी बैठ जाइए।
हम यहीं से बैठे।
देखिए, हम लोग प्रभु का वचन का प्रचार कर रहे हैं, है ना?
हाँ।
देखिए, यहाँ क्या लिखा है, मोक्ष कहाँ मिलेगा? आप लोगों ने यीशु का नाम सुना कभी? कभी जीवन में यीशु मसीह का नाम सुने?
नहीं सुने।
बताइए, कितनी दुख की बात है कि यीशु का नाम आप नहीं जानते, जिसने हमको आपको बनाया।
हाँ।
ऐसे लकड़ी के क्रॉस पर हम आपके लिए उन्होंने अपना जीवन दिया है।
हाँ।
और शास्त्र बताता है, सबने पाप किया है और परमेश्वर की महिमा से रहित है। सभी पापी हैं।
पाप तो
मगर हम पापियों को बचाने के लिए उन्होंने अपना बलि दे दिया। शास्त्र बताता है।
ନମସ୍କାର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେହି ଭିଡ଼ିଓ କ୍ଲିପ୍ ଆପଣମାନେ ଯେ ପ୍ରକାରେ ଦେଖିଛନ୍ତି, ଆଉ ଯେହେତୁ ପ୍ରଭୁଙ୍କର ଦାସ ପାଉଲ ଯେପରି ପ୍ରଚାର କରୁଛି, ଆଉ ଦିନ ମାଧ୍ୟମରେ ଯେ ପ୍ରକାର ଆଉ ସେ ପ୍ରଚାର କରି କରି ଯାଉଛି, ଅନେକ ଆଉ ଜାଗାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମ ନ ଶୁଣିବା ଜାଗା ମଧ୍ୟ ସେ ଯାଇକି ପ୍ରଚାର କରୁଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ସେହି ବ୍ୟକ୍ତି ପ୍ରଭୁଙ୍କର ଆଉ ସକାଶେ ଆଉ ଯେପରି କାମ କରୁଅଛି ପ୍ରଭୁଙ୍କର ଭୟ ସକାଶେ, ଆପଣମାନଙ୍କୁ ଆଉ ଯେ ପ୍ରକାର ଚମତ୍କାର ଲାଗୁଥିବ। ସେ ପଚାରୁଛି, ପାଷ୍ଟର, ତମେ ଯୀଶୁ ନାମ ଜାଣିଛ କି? ସେମାନେ କିଛି ମଧ୍ୟ ଆଉ ଜାଣିନାହାନ୍ତି। ସେମାନେ କହୁଛନ୍ତି, ଆମେ କେବେ ଶୁଣିନୁ। ତମେ ଯୀଶୁଙ୍କ ନାମ ଶୁଣିଛ କି? ସେମାନେ କହୁଛନ୍ତି, ଆମେ କେବେ ଶୁଣିନୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ କହୁଛନ୍ତି, ଜୀବନର ମରିବା ଆଉ ସମୟରେ ଆଉ ଆମେମାନେ କୁଆଡ଼େ ଯିବା, ସେ ବିଷୟ ସେ କହୁଛି। ଯୀଶୁ ହିଁ ଆମମାନଙ୍କ ପାଇଁ ଏ ଜଗତକୁ ଆସି ଆମ ପାଇଁ କ୍ରୁଶରେ ହତ ହେଲେ। ସେଥିପାଇଁ ଆମେମାନେ ସମସ୍ତେ ମୃତ୍ୟୁ ହେଲେ ତାହାଙ୍କ ନିକଟକୁ ଯିବା। ସେଥିପାଇଁ ଯୀଶୁ ଖ୍ରୀଷ୍ଟ ନିକଟକୁ ଜାଣ। ଆଉ ଅନେକ ଲୋକମାନେ ନ ଜାଣିବା ଲୋକମାନେ ଅଛନ୍ତି। ସେଥିପାଇଁ ସଦାପ୍ରଭୁ ତାହାଙ୍କ ଶିଷ୍ୟମାନଙ୍କୁ ଆଉ 12 ଶିଷ୍ୟମାନଙ୍କୁ ଯେପରି ପ୍ରେରଣ କଲେ, ସାରା ଦେଶ, ସାରା ବିଦେଶୀ, ସାରା ପୃଥିବୀ ଆଉ ଯେପରି ପ୍ରଚାର କରି ଚାଲିଲା, ସେ ପ୍ରକାର ଏହି ଆଉ ପ୍ରଭୁଙ୍କ ଦାସ ମଧ୍ୟ ଆଉ ଯେ ପ୍ରକାର ପ୍ରଚାର କରିଯାଉଛି, ଆଉ ଯେ ପ୍ରକାର ଅନେକ ଲୋକମାନେ ଜାଣନ୍ତୁ, ବୁଝିପାରନ୍ତୁ, ଈଶ୍ୱରଙ୍କର ସମ୍ବନ୍ଧ ଯେପରି ଘୋଷଣା କରାଯାଉ, ଆଉ ଯେହେତୁ ଲୋକମାନେ ଆଉ ତାହାଙ୍କ ସକାଶେ ବୁଝିକି ଯେପରି ପରିତ୍ରାଣ ପାଇବେ। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କର ଆଉ ପ୍ରେମ, ଈଶ୍ୱରଙ୍କର ଆଉ ସେହି ପରିତ୍ରାଣ ଆଉ ତାହାଙ୍କ ପ୍ରତି ଯେପରି ଅନୁଗ୍ରହ ପାଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେହେତୁ ଅନେକ ଜାଗା ଆଉ ଯୀଶୁ ଖ୍ରୀଷ୍ଟଙ୍କୁ ନ ଜାଣିକି ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି। ଅନେକ ଲୋକ ଯେ ପ୍ରକାରେ ଏ ପ୍ରକାରେ ଅଛନ୍ତି, ଲୋକମାନେ ଯୀଶୁଙ୍କୁ ଜାଣୁନାହାନ୍ତି, ଯୀଶୁ ବୋଲି ନାମ କେବେ ଶୁଣିନାହାନ୍ତି। ସେମିତି ଲୋକମାନଙ୍କ ପାଖକୁ ଯାଇକି ଯେପରି ସୁସମାଚାର ଘୋଷଣା କରାଯାଉଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେହେତୁ ଆମେ ଅନ୍ଧ ଓ ପାପୀରେ ଥିଲୁ, ଅନେକ ପ୍ରକାର ପାପରେ ବୁଡ଼ିଥିଲୁ, ଆମେ ଯୀଶୁଙ୍କ ନାମ ମଧ୍ୟ, ଆମକୁ କିଏ ସୃଷ୍ଟି କରିଛନ୍ତି ତାହାଙ୍କ ନାମ ମଧ୍ୟ ଆମେମାନେ ଜାଣିନଥାଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ପ୍ରକାରେ ଏହି ଆଉ ସେଇ ଲୋକମାନେ ମଧ୍ୟ ସେ ନାମ ମଧ୍ୟ ଜାଣିନଥିଲେ। ସେ ପ୍ରଭୁଙ୍କ ଦାସ କହୁଛନ୍ତି, ଆମକୁ କିଏ କି ନିର୍ମାଣ କରିଛନ୍ତି ତାହାଙ୍କ ନାମ ତୁମେମାନେ ଜାଣିନାହଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ସେମାନେ ଜାଣିନଥିଲେ। ଆଉ ଯେହେତୁ ସେମାନେ ଜାଣିନଥିଲେ, ଏହି ଆଉ ପ୍ରଭୁଙ୍କର ଦାସ ଯେ ପ୍ରକାରେ ସେ ଜାଗାକୁ ଯାଇକି କହୁଛି, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେ ପ୍ରକାର ସେମାନେ ବୁଝିପାରନ୍ତୁ, ସେମାନେ ଜାଣିପାରନ୍ତୁ ବୋଲିକି ଆଉ ଯେ ପ୍ରକାର ତାହାଙ୍କ ନିକଟକୁ ଯାଉଅଛନ୍ତି। ସେଥିପାଇଁ ଆପଣମାନେ ବି ଯୀଶୁଖ୍ରୀଷ୍ଟ ନିକଟକୁ ଚିହ୍ନନ୍ତୁ। ଯେଉଁମାନେ ଅନଲାଇନ୍ ମାଧ୍ୟମରେ ଯେ ପ୍ରକାର ଦେଖୁଛନ୍ତି, ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମ ଆଉ ଯେପରି ଉଚ୍ଚ କରନ୍ତୁ, କାରଣ ସଦାପ୍ରଭୁ ସେହି ଆଉ ଉଦ୍ଧାରକର୍ତ୍ତା ଅଟନ୍ତି। ସେ ହିଁ ଆମମାନଙ୍କୁ ନିର୍ମିତ କରିକି ଏହି ଜଗତକୁ ପଠାଇଲେ। ଆଉ ଥରେ ସେ ଆସି କ୍ରୁଶରେ ଆମକୁ ଆଉ ଯେ ପ୍ରକାର ମନେ ପକାଇଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେ ପ୍ରକାର ଆମେ ଯୀଶୁ ବୋଲି ଆମେ ଜାଣୁଛୁ, ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ହିଁ ଜୀବନର ରାସ୍ତା। ଯଦି ଆମେ ତାହାଙ୍କୁ ବିଶ୍ୱାସ କରିଥାଉ, ତାହେଲେ ଆମେମାନେ ପରିତ୍ରାଣର ରାସ୍ତା ସେଇ ଯୀଶୁକୁ ଆମେ ପାଇଛୁ। ସେ ଯୀଶୁକୁ କିଏ ପାଇଛନ୍ତି, ସେ ପରିତ୍ରାଣ ପାଇଛନ୍ତି। ସେଥିପାଇଁ ଅନେକ ଦେଶ ବିଦେଶ ଯାହା ବି ଯେ ପ୍ରକାର ପ୍ରଚାର କରାଯାଉଛି, ଯାହା ବି କୁହାଯାଉଅଛି, ଆଉ ଯୀଶୁ କେବଳ ଉଦ୍ଧାରକର୍ତ୍ତା ଅଟନ୍ତି। ଆଉ ତାହାଙ୍କ ବିନା ଏହି ଜଗତ ଯେ ପ୍ରକାର ସୃଷ୍ଟି ହେଇଛି। ସେଥିପାଇଁ ଯୀଶୁଙ୍କୁ ଚିହ୍ନନ୍ତୁ। ଯଦି ଯୀଶୁ ଖ୍ରୀଷ୍ଟଙ୍କୁ ନ ଚିହ୍ନି ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି, ତାହାଙ୍କ ଜୀବନ ଯେପରି ଅନେକ ନଷ୍ଟ ହେଇଯାଉଛି, ଆଉ ସେମାନେ ଯେ ପ୍ରକାର ନର୍କରେ ବୁଡ଼ିଯିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ନର୍କର ପାତାଳକୁ ଆଉ ଯିବା ଆଉ ପାଇଁ ଆପଣମାନେ ଯେ ପ୍ରକାରେ ରକ୍ଷା କରନ୍ତୁ। ସଦାପ୍ରଭୁ ହିଁ ସେହି ପାତାଳରୁ ଆମକୁ ଉଦ୍ଧାର କରିପାରନ୍ତି। ସେଥିପାଇଁ ଯୀଶୁଙ୍କ ନାମ ବିଶ୍ୱାସ ଯଦି ଆମେମାନେ କରୁ, ତାହେଲେ ଆମେମାନେ ମୁକ୍ତି ପାଉ, ଆମେମାନେ ଶାନ୍ତି ଆଉ ଲଭୁ। ଆଉ ଯେପରି ଏହି ବିଷୟ ଯେ ପ୍ରକାର ସଦାପ୍ରଭୁଙ୍କଠାରେ ଅଛି, ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଯେ ପ୍ରକାର ଶାନ୍ତି ସହିତ ଆଗକୁ ଚାଲନ୍ତୁ, ଯୀଶୁଙ୍କ ଚିହ୍ନନ୍ତୁ, ସୃଷ୍ଟିକର୍ତ୍ତାଙ୍କୁ ଚିହ୍ନନ୍ତୁ। ପ୍ରକୃତ ଆମମାନଙ୍କୁ ସୃଷ୍ଟିକର୍ତ୍ତା ଅଟନ୍ତି, କିନ୍ତୁ ସେହି ସ୍ଥାନରେ ଅନେକ ଲୋକମାନେ ଯୀଶୁଙ୍କୁ ଜାଣୁନାହାନ୍ତି, ଯୀଶୁ ନାମ ମଧ୍ୟ ସେମାନେ ବୁଝି ନାହାନ୍ତି କିମ୍ବା କେବେ ବି ଶୁଣି ନାହାନ୍ତି। ସେମିତି ସ୍ଥାନରେ ଯେ ପ୍ରକାର ପ୍ରଭୁଙ୍କର ଦାସ ଯାଇକି ପ୍ରଚାର କରୁଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେ ପ୍ରକାର ଏମିତି ଅନେକ ଲୋକମାନେ ଆଉ ଆମ୍ଭେମାନେ ମଧ୍ୟ ପ୍ରକାର ଜାଣିନଥିଲୁ, କିନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେହେତୁ ଜନ୍ମରୁ ପାପ ଆମ୍ଭେ, ସେଥିପାଇଁ ଆମେ ଚିହ୍ନି ପାରୁନଥାଉ। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅନେକ ଦେବତା ଗୁଡ଼ାକ ପ୍ରଣାମ କରିଥାଏ, କିନ୍ତୁ ଆମ୍ଭେମାନେ ଯେପରି ଯୀଶୁଙ୍କୁ ଜାଣିବା, ସେ ଜଗତକୁ ଆସିଲେ ଆମ ପାଇଁ, ଆଉ ସେଥିପାଇଁ ଆମ୍ଭେମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣୁଅଛୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆପଣମାନେ ଯେ ପ୍ରକାର ପ୍ରଭୁ ଯୀଶୁଙ୍କୁ ଚିହ୍ନନ୍ତୁ, ତାହାଙ୍କୁ ଗୌରବ ଉପାସନା କରନ୍ତୁ, ସେ ହିଁ ଆମମାନଙ୍କର କର୍ତ୍ତା ଅଟନ୍ତି। ଚାଲନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପଦେ ବାକ୍ୟ ଦେଖିବା ଆମେମାନେ କି ପ୍ରକାରେ ଥିଲୁ। ଆପଣମାନେ ଏଫିସୀୟ 2 ପର୍ବରୁ 13 ପଦ ଦେଖନ୍ତୁ। କିନ୍ତୁ ପୂର୍ବେ ତୁମେମାନେ ଦୂରରେ ଥିଲ ଯେ ଏବେ ଖ୍ରୀଷ୍ଟ ଯୀଶୁଙ୍କଠାରେ ତାହାଙ୍କ ରକ୍ତ ଦ୍ୱାରା ନିକଟସ୍ଥ ହୋଇଅଛ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେମାନେ ଯେ ପ୍ରକାର ଦୂରରେ ଥିଲୁ, ସଦାପ୍ରଭୁଙ୍କର ଆଉ ଖ୍ରୀଷ୍ଟ ଯୀଶୁଙ୍କଠାରେ ଯେଉଁ ରକ୍ତ, କାଲବରୀ ରକ୍ତଠାରୁ ଆମେମାନେ ଯୀଶୁ ଖ୍ରୀଷ୍ଟ ନିକଟକୁ ଚିହ୍ନିଅଛୁ, ଯୀଶୁ ଖ୍ରୀଷ୍ଟ ନିକଟକୁ ଜାଣିଅଛୁ। ଯେହେତୁ ଆମେମାନେ ବହୁତ ଦୂରରେ ଥିଲୁ, ସେ ପ୍ରକାର ସେଇ ଲୋକମାନେ ମଧ୍ୟ ଆଉ ଯୀଶୁ ନାମ ଜାଣିନାହାନ୍ତି କିମ୍ବା ଶୁଣି ନାହାନ୍ତି, ଆଉ ସେମାନେ ଚିହ୍ନି ନାହାନ୍ତି, ସେମାନେ ବାଇବୁଲ ମଧ୍ୟ ଦେଖିନାହାନ୍ତି। କିନ୍ତୁ ସେଇ ପ୍ରଭୁଙ୍କର ଲୋକ ଆଉ ଯେଉଁ ପ୍ରକାର ଯାଇକି ସେ ବାଇବୁଲ ମଧ୍ୟ ଦେଉଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏମିତି ଅନେକ ଲୋକମାନେ ଦୂରରେ ଥିଲେ, ଆଉ ସଦାପ୍ରଭୁ ଆସିକି ଏହି ଜଗତକୁ ଆଉ କ୍ରୁଶରେ ହତେଇବା ନିମନ୍ତେ ଆମେମାନେ ତାହାଙ୍କୁ ଚିହ୍ନୁଛୁ। ତାହାଙ୍କ ରକ୍ତ ଦ୍ୱାରା ଆମେମାନେ ସଦାପ୍ରଭୁଙ୍କ ନିକଟକୁ ଆମେ ଆଉ ଚିହ୍ନୁଅଛୁ। ସଦାପ୍ରଭୁଙ୍କ ରକ୍ତ ଦ୍ୱାରା ଯେପରି ଆମେମାନେ ବୁଝିଅଛୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ବିଷୟ ଅନେକ ଲୋକମାନେ ବୁଝନ୍ତି ନାହିଁ କିମ୍ବା ସେମାନେ ଶୁଣନ୍ତି ନାହିଁ, ଆଉ ସେମାନେ ଏ ପ୍ରକାରେ ଆଉ ଲୋକମାନେ ଅଟନ୍ତି ଯେ ଯୀଶୁଖ୍ରୀଷ୍ଟ ନିକଟକୁ ବିରୋଧ କରିବା ଲୋକମାନେ। କିନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କହିବାକୁ ଚାହେଁ, ଯୀଶୁଙ୍କୁ ଚିହ୍ନନ୍ତୁ। ଆଉ ଯୀଶୁ କିଏ ଆଉ କର୍ତ୍ତା କିଏ, ଆମମାନଙ୍କୁ ନିର୍ମିତ କରିଛନ୍ତି କିଏ, ସେଥିପାଇଁ ଆପଣମାନେ ଯୀଶୁଙ୍କୁ ଚିହ୍ନିବାକୁ ଆଉ ଯେ ପ୍ରକାର ଚିହ୍ନନ୍ତୁ। ଯଦି ଯୀଶୁଖ୍ରୀଷ୍ଟ ନିକଟକୁ ଚିହ୍ନୁଛନ୍ତି, ତାହେଲେ ଆପଣମାନେ ମୂଲ୍ୟବାନ ଜୀବନ ପାଇବେ। ଯଦି ଯୀଶୁଙ୍କୁ ଚିହ୍ନୁନାହାନ୍ତି, ତାହେଲେ କେବେ ବି ନିଜ ଜୀବନକୁ ମୂଲ୍ୟବାନ ପାଇବେ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଚିହ୍ନିବା ଆଉ ସଦାପ୍ରଭୁଙ୍କୁ ଆଗକୁ ଯେ ପ୍ରକାର ନାମ ଉଚ୍ଚ କରିବା। ଆଉ ଯେହେତୁ ଆମେ ବହୁତ ଦୂରରେ ଥିଲୁ ଆଉ ପ୍ରଭୁଙ୍କ ନ ଚିହ୍ନିକି ଆମେମାନେ ବହୁତ ଦୂରରେ ଥିଲୁ, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା, ତାହାଙ୍କର କାଲବରୀ ଦ୍ୱାରା ଆଉ ତାହାଙ୍କର ପ୍ରେମ ଦ୍ୱାରା ଆମେମାନେ ଜାଣିଅଛୁ ଆଉ ସଦାପ୍ରଭୁ ନିକଟକୁ ପାଖକୁ ଆସିଅଛୁ। ସେ ପ୍ରକାର ସେ ଲୋକମାନେ ମଧ୍ୟ ଆଉ ଯେ ପ୍ରକାର ଆଉ ପବିତ୍ର ବାଇବୁଲ ପଢ଼ିକି ଆଉ ସଦାପ୍ରଭୁ ନିକଟକୁ ଯେପରି ପାଖକୁ ଆସିବେ। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅନେକ ଲୋକମାନେ ଦୂର ଦୂର ଥିବା ଲୋକମାନେ ଯେପରି ସଦାପ୍ରଭୁ ନିକଟକୁ ଆସିବେ, ସଦାପ୍ରଭୁଙ୍କୁ ଜାଣିବେ। ଏହା ହେଉଛି ସଦାପ୍ରଭୁଙ୍କୁ ଜାଣିନଥିଲୁ, ସେଥିପାଇଁ ଆମେମାନେ ଅନେକ ଦୂରରେ ଥିଲୁ, କିନ୍ତୁ ଯୀଶୁଙ୍କୁ ଯେଉଁମାନେ ଜାଣୁଛନ୍ତି, ସେମାନେ ପାଖରେ ଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେହେତୁ ସଦାପ୍ରଭୁ ଜୀବିତ ପରମେଶ୍ୱର କହନ୍ତି, ଆଉ ତୁମେମାନେ ଦୂରରେ ଥିଲ, ଯେତେବେଳେ ଜାଣିନଥିଲ ସେ ସମୟରେ ଦୂର ହେଇଥିଲା, କିନ୍ତୁ ଆଉ ଯେଉଁମାନେ ଚିହ୍ନିଛନ୍ତି ସେମାନଙ୍କ ପାଇଁ ପାଖ ହୋଇଅଛି। ସେଥିପାଇଁ ଆପଣମାନେ ଭୟ କରନ୍ତୁ ନାହିଁ, ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ। ସେ ହିଁ ଆମମାନଙ୍କର ଜୀବନର ଉଦ୍ଧାରକର୍ତ୍ତା ଅଟନ୍ତି। ତାହାଙ୍କ ଦ୍ୱାରା ଆମେମାନେ ଶାନ୍ତି ପାଉ, ମୁକ୍ତି ପାଉ, ଆନନ୍ଦ ପାଉ, ଉଲ୍ଲାସ ପାଉ। ଆଉ ଯେହେତୁ ସେ ହିଁ ଆମମାନଙ୍କର ଜୀବନ ଅଟନ୍ତି, ସେଥିପାଇଁ ଆମେ ଦୂର ଥିଲୁ, ଏବେ ଯେ ପ୍ରକାର ପାଖରେ ଯିବା, ପ୍ରଭୁଙ୍କର ସେବା କରିବ, ପ୍ରଭୁଙ୍କ ଗୌରବ ଉପାସନା କରିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ଭିଡ଼ିଓ ଭଲ ଲାଗିଥାଏ ଆପଣମାନେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ସଙ୍ଗେ ଯୋଡ଼ି ରୁହନ୍ତୁ। ସମସ୍ତଙ୍କୁ ନମସ୍କାର।